ଜାଣନ୍ତୁ ସଂଘର୍ଷରୁ ସଫଳତାର କାହାଣୀ। ଦିନେ ବାସନ ଧୋଉଥିଲେ, ଏବେ ବିଧାୟିକା। ଭାଗ୍ୟ କେତେବେଳେ କୋଉ ମୋଡ଼ ନିଏ, ସେ କଥା କେହି ବି ଜାଣିନାହାନ୍ତି। କୁହାଯାଏ, ଭାଗ୍ୟରେ ଯାହା ଥାଏ ତାହା ସମୟ ଆସିଲେ ଜୀବନରେ ଘଟେ। ଯୋଉଟା ଭାଗ୍ୟରେ ନଥାଏ, ସେଇଟା ନିଜର କଠିନ କର୍ମବଳରେ ମଧ୍ୟ ମିଳିଯାଏ, ଯାହାର ଉଦାହରଣ ପଶ୍ଚିମବଙ୍ଗ ନିର୍ବାଚନରେ ଦେଖାଯାଇଛି। ଏହା ହେଉଛି ପଶ୍ଚିମବଙ୍ଗ ଔସଗ୍ରାମ ନିର୍ବାଚନ ମଣ୍ଡଳୀର ନୂତନ ବିଜେପି ବିଧାୟିକାଙ୍କ କାହାଣୀ। ସେ ଚାରୋଟି ଘରେ ବାସନକୁସନ ଧୋଇ ପ୍ରତି ମାସରେ 2500 ଟଙ୍କା ରୋଜଗାର କରୁଥିଲେ। ଏବେ ସେ ଏକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟିକା। ସଂଘର୍ଷ ଏବଂ ସାମାଜିକ ଉନ୍ନତିର ଏକ ପ୍ରେରଣାଦାୟୀ ସେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କାଲିତା ମାଝୀ ପଶ୍ଚିମବଙ୍ଗର ଔସଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଛନ୍ତି। ଏହି ବିଜୟ ତାଙ୍କ ପାଇଁ ବ୍ୟକ୍ତିଗତ ଏବଂ ରାଜନୈତିକ ସ୍ତରରେ ଏକ ପ୍ରମୁଖ ସଫଳତା। କାଲିତା ମାଝୀ ପୂର୍ବରୁ ଜଣେ ଘରୋଇ ପରିଚାରିକା ଭାବେ କାମ କରୁଥିଲେ ଏବଂ ମାସକୁ ମାତ୍ର 2500 ଟଙ୍କା ରୋଜଗାର କରୁଥିଲେ। ବର୍ତ୍ତମାନ ସେ ବିଧାନସଭାର ସଦସ୍ୟା ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ 12,535 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ତାଙ୍କର ବିଜୟ କେବଳ ଏକ ନିର୍ବାଚନ ଫଳାଫଳ ନୁହେଁ, ବରଂ କଷ୍ଟକର ପରିସ୍ଥିତି ସତ୍ତ୍ୱେ ଦୃଢ଼ତାର କାହାଣୀ। ଏକ ସାଧାରଣ ପୃଷ୍ଠଭୂମିରୁ ଆସିଥିବା କାଲିତା ମାଝୀ ଆର୍ଥିକ ଅନଟନ ଯୋଗୁଁ ତାଙ୍କ ଆନୁଷ୍ଠାନିକ ଶିକ୍ଷା ସମାପ୍ତ କରିପାରିନଥିଲେ। ତାଙ୍କ ପରିବାରକୁ ପ୍ରତିପାଳନ କରିବା ପାଇଁ ତାଙ୍କୁ ଅନେକ ଘରେ ଘରୋଇ ସହାୟକ ଭାବେ କାମ କରିବାକୁ ପଡୁଥିଲା। ଆଜି ତାଙ୍କର ସଫଳତା କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସର ପ୍ରତୀକ ପାଲଟିଛି। କାଶ୍ମୀରନଗରର ବାସିନ୍ଦା କାଲିତା ମାଝୀ ସାତ ଭଉଣୀ ଏବଂ ଜଣେ ଭାଇ ସହ ଏକ ବଡ଼ ପରିବାରରୁ ଆସିଛନ୍ତି। ତାଙ୍କ ସ୍ୱର୍ଗତ ପିତା ଜଣେ ଦିନମଜୁରିଆ ଥିଲେ ଏବଂ ପରିବାରର ଆର୍ଥିକ କଷ୍ଟ ତାଙ୍କ ପ୍ରାରମ୍ଭିକ ଜୀବନକୁ ଗୁରୁତ୍ୱପୂର୍ଣ୍ଣ ଭାବେ ପ୍ରଭାବିତ କରିଥିଲା। ତାଙ୍କ ସ୍ୱାମୀ ପରିବାର ପ୍ରତିପୋଷଣ ପାଇଁ ପ୍ଲମ୍ବର ଭାବରେ କାମ କରନ୍ତି। ସେମାନେ ଏକାଠି ବହୁ ବର୍ଷ ଧରି ଆର୍ଥିକ ସଂଘର୍ଷ ସହିଥିଲେ ଏବଂ ସେମାନଙ୍କ ପୁଅ ପାର୍ଥଙ୍କୁ ମଧ୍ୟ ଲାଳନ ପାଳନ କରିଥିଲେ, ଯିଏ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। କାଲିତା ମାଝୀ ପୂର୍ବରୁ 2021 ବିଧାନସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରିଯାଇଥିଲେ। ତଥାପି ବିଜେପି ନେତୃତ୍ୱ ତାଙ୍କ ଉପରେ ବିଶ୍ୱାସ ରଖି 2026ରେ ତାଙ୍କୁ ଆଉ ଏକ ସୁଯୋଗ ଦେଇଥିଲେ, ଯାହା ଏବେ ସତ୍ୟ ପ୍ରମାଣିତ ହୋଇଛି। ସ୍ଥାନୀୟ କର୍ମୀମାନେ ତାଙ୍କୁ ଜଣେ ସାଧାରଣ ନାଗରିକଙ୍କର ଦୈନନ୍ଦିନ ସମସ୍ୟା ବୁଝିବା ଭଳି ଚେହେରା ବୋଲି ମାନିଥିଲେ। ଜଣେ ନାରୀର ଏଭଳି ସଂଘର୍ଷରୁ ସଫଳତାର ଶୀର୍ଷରେ ପହଞ୍ଚିବାର ଏଭଳି କାହାଣୀକୁ ନେଇ ଆପଣଙ୍କର ମତାମତ କ'ଣ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, OTV digital.